ଖବର କ୍ରିକେଟକୁ ନେଇ ହେଲେ ଏଠାରେ ପଡ଼ିଆର ଦୃଶ୍ୟ ଥିଲା ଭିନ୍ନ। ସବୁ ମ୍ୟାଚ୍ ଭଳି ବ୍ୟାଟ୍ ଓ ବଲ୍ର ସଂଘର୍ଷ ଥିଲା, କିନ୍ତୁ ସାମ୍ନାରେ ଥିଲେ ନେତା ଓ ପ୍ରଶାସକ। ସରକାର ଓ ପ୍ରଶାସନର କାମକୁ ସମାଲୋଚନା କରୁଥିବା ଗଣମାଧ୍ୟମ ମଧ୍ୟ ପଡ଼ିଆରେ ଚାଲିଥିବା ଏହି ସଂଘର୍ଷରେ ନିଜକୁ ସାମିଲ କରିଥିଲା। ଏମିତି ମ୍ୟାଚ୍ ଦେଖିବାକୁ ମିଳିଥିଲା ଭୁବନେଶ୍ୱରରେ। ମ୍ୟାଚ୍ରେ ଭାଗ ନେଇଥିଲେ ନେତା, ପ୍ରଶାସକ, ଗଣମାଧ୍ୟମ ସହ ଆୟୋଜକ ଟାଟା।
ଖେଳ ପୋଷାକ ଆଉ ହାତରେ ବ୍ୟାଟ୍, ପଡ଼ିଆକୁ ଓହ୍ଲାଇଥିଲେ ମନ୍ତ୍ରୀ ବିଧାୟକ।
I would take this opportunity in inviting
ଏଠାରେ ନଥିଲା ଶାସକ ଓ ବିରୋଧୀ ଦଳ ମଧ୍ୟରେ ଟଣାଓଟରା। ପଡ଼ିଆରେ ଗୋଟିଏ ଦଳରେ ଏକ ମନ ନେଇ ଖେଳିଥିଲେ ନେତା। ଉଦ୍ଦେଶ୍ୟ ଥିଲା ଜିତିବା। ସାମ୍ନାରେ ଥିଲେ ପ୍ରଶାସକ। ବିଧାନସଭାରେ ବଡ଼ ପାଟିରେ କହୁଥିବା ଓ ଶାଣିତ ଉତ୍ତର ରଖୁଥିବା ନେତା କିନ୍ତୁ ବ୍ୟାଟିଂରେ କଚା ଥିଲେ। ଖେଳରୁ ତାହା ସ୍ପଷ୍ଟ ବାରି ହୋଇଯାଉଥିଲା। ବ୍ୟାଟିଂରେ ବଡ଼ ସ୍କୋର କରିବାରେ ବିଫଳ ନେତାମାନେ ବୋଲିଂ ବେଳେ ମଧ୍ୟ କମାଲ ଦେଖାଇ ପାରିନଥିଲେ। କଥାରେ ସ୍ପିନ୍ କରିପାରୁଥିବା ନେତା ପ୍ରଶାସକଙ୍କ ଟେକ୍ନିକ୍ ଆଗରେ ଫିକା ପଡ଼ିଯାଇଥିଲେ।
Sangram. We have got two Sangrams on the field, battling it out.
ମ୍ୟାଚ୍କୁ ଜିତି ନେଇଥିଲେ ପ୍ରଶାସକ ଏକାଦଶ।
और बहुत बेहतरीन छक्का यहाँ पर लगाने का प्रयास, एक खिलाड़ी नीचे और बहुत बेहतरीन कैच लिया।
Oh, wonderful catch. But fortunately, from everyone's perspective, weather getting a lot cooler.
ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ଆମେଉଜ। ଧନ୍ୟବାଦ ଟାଟାକୁ, ପ୍ରତିବର୍ଷ ଫୁଟବଲ କ୍ରିକେଟକୁ ଯେଉଁପରି ଭାବରେ ଆୟୋଜନ କରୁଛନ୍ତି।
Typical December day here
କିଛି ସମୟ ଆମେ ସମସ୍ତେ ନିଶ୍ଚିନ୍ତ ଭାବରେ leaders, administration ଏବଂ ମିଡ଼ିଆ ସମସ୍ତେ ବାହାରିକିରି ତାଙ୍କର କର୍ମ ଯେଉଁ ଭିତରେ ଯେଉଁ ଟେନ୍ସ ରହୁଛି, ସେଥିରୁ କିଛି ସମୟ କାଢ଼ିକିରି ଏଠି ହାଲକା ଫୁଲକା ସମୟ ବିତେଇବା ପାଇଁ ଗୋଟେ ସହଜ ସୁଯୋଗ ରହୁଛି।
at the East Coast Rangers ground as Tata Steel fielders go out to field. Mr. Sahu, do you have
ଏଇ ଦିନଟାକୁ ଆମେ ପ୍ରତିବର୍ଷ ଅପେକ୍ଷା କରିଥାଉ, କାହିଁକି ଗୋଟେ ଖେଳଠୁ ବେଶୀ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ଖେଳ ହେଇଥାଏ, ଗୋଟେ ମଜାମସ୍ତି। ଆଉ ଆମେ ଏତେ ବର୍ଷ ହେଲା ଖେଳୁଛୁ, ସମସ୍ତେ ପରସ୍ପର ବନ୍ଧୁ ବି ହେଇଗଲେଣି। ମାନେ ପଡ଼ିଆରେ ପରସ୍ପର ବିରୁଦ୍ଧରେ ବି ଖେଳିଲେ ଆମେ ପର୍ସନାଲ୍ ଲାଇଫ୍ରେ ବହୁତ ମାନେ ବନ୍ଧୁ ହେଇଯାଇଛୁ।
ନେତା ଓ ପ୍ରଶାସକଙ୍କ କାର୍ଯ୍ୟକୁ ସମାଲୋଚନା ଓ ପ୍ରଶଂସା କରୁଥିବା ସାମ୍ବାଦିକଙ୍କୁ ମଧ୍ୟ ଭିନ୍ନ ଅବତାରରେ ଦେଖିବାକୁ ମିଳିଥିଲା। କଲମ ଓ କ୍ୟାମେରା ବଦଳରେ ହାତରେ ଥିଲା ବ୍ୟାଟ୍ ଓ ବଲ୍।
गेंदबाजी में कोशिश करके तो खेल दिया इस।
ଟେକ୍ନିକ୍ ବି ଭଲ ଥିଲା। ନ୍ୟୁଜ୍ ସେଭେନର ମନୋଜ ମହାପାତ୍ର ତ ପୁରା ପେସାଦାରଙ୍କ ଭଳି ଖେଳିଥିଲେ। 39ଟି ବଲ୍ରୁ କରିଥିଲେ ଧୂଆଁଧାର 73 ରନ୍। ହେଲେ ତାଙ୍କର ଏହି ରନ୍ ଗଣମାଧ୍ୟମ ଏକାଦଶକୁ ଜିତାଇ ପାରିନଥିଲା। ଆୟୋଜକ ଟାଟାଠାରୁ ପରାସ୍ତ ହୋଇଥିଲେ ନିଜ ଷ୍ଟୋରି କରିବାରେ ଧୁରନ୍ଧର ସାମ୍ବାଦିକ ଏକାଦଶ।
ପ୍ରତିବର୍ଷ ଏ ମ୍ୟାଚ୍ଟା ଏମିତି ହୁଏ। ଯେହେତୁ ଆଜି ରବିବାର ଅଛି, କାମଧନ୍ଦାରୁ ଟିକେ ଆମକୁ ରିଲାକ୍ସେସନ୍ ମିଳିଛି, ତେଣୁ ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ହେବ। ଆଉ ଆଗାମୀ ଦିନରେ ଯେଉଁ ଭାଇଚାରା ଯେଉଁ ଅଛି ଆଉ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଯେହେତୁ ହେଉଛି, ଏଇଟା ଭାଇଚାରାକୁ ଆଗ ଦିନରେ ବଢ଼େଇବ, ସେଥିପାଇଁ ମ୍ୟାଚ୍ଟା ହେଉଛି।
ସବୁ ବର୍ଷ ଏଇ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରିବାକୁ ଆମେ ସବୁବେଳେ ଇଚ୍ଛୁକ ଥାଉ। ଆମ ଭିତରେ ବହୁତ ଆଗ୍ରହ ଥାଏ ଆଉ ଆଜି ବି ଭଲ ମ୍ୟାଚ୍ ଦେଖିବାକୁ ମିଳୁଛି ଆଉ ସବୁ ଟିମ୍ର ପ୍ଲେୟର୍ସ ମାନେ ପ୍ରିପେୟାର ହେଇକି ଆସିଛନ୍ତି, ସିରିୟସଲି ଖେଳୁଛନ୍ତି। ସୋ ଡେଫିନେଟଲି ଏଇଟା ଗୋଟେ ଭଲ ଉଦ୍ୟମ ଟାଟା ଷ୍ଟିଲ୍ ତରଫରୁ ଏଇଭଳିଆ ଗୋଟେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରୁଛୁ।
ଏହି ବନ୍ଧୁତ୍ୱପୂର୍ଣ୍ଣ ପ୍ରତିଯୋଗିତାରେ ଚାମ୍ପିୟନ ହୋଇଥିଲେ ପ୍ରଶାସକ ଏକାଦଶ, ଯାହାକୁ ଆୟୋଜନ କରିଥିଲା ଟାଟା। ଭୁବନେଶ୍ୱରରୁ ଅମିୟରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।